ଆସିଯିବ ଏଇ ମୁଭି ଦେଖିକି। ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ସୁନ୍ଦର, ଏତେ ଭଲ କନସେପ୍ଟ ଆଣ୍ଡ ଆବାଉଟ୍ ସୋଲଜର ଉପରେ ଏତେ ଭଲ ମୁଭି କରିଛନ୍ତି, ତ I am really proud of her. ମୁଁ ବହୁତ ଖୁସି, ସେ ବହୁତ ଭଲ କରିଛି।
1ରୁ 10 ଭିତରେ କେତେ ମାର୍କ ଦେବେ?
ମୁଁ ତ 10ରୁ 10 ଦେବି।
କୋଉ ଗୀତ, ସେଲ୍ଫିସ୍ ଦିଲ୍ ଭଲ ଲାଗିଲା?
ଆଜ୍ଞା?
ଗୀତ।
ମୋତେ ଗୀତ ସବୁ ଭଲ ଲାଗିଲା। ବହୁତ ବର୍ଷ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ସାଇବାବା, ଗୋଟେ ଭଜନ ଗୀତଟା ଆସିଲା ଆଣ୍ଡ ସାଇବାବାଙ୍କ ଉପରେ ଅଛି। ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା।
ଆଚ୍ଛା, ଯାହା ଖୋଜୁଥିଲେ ତାଠୁ ବେଶୀ ପାଇଲେ ନା ନାହିଁ?
ନିହାତି ଭାବେ ତାଠୁ ବହୁତ ବେଶୀ ପାଇଲୁ। ମାନେ ସସ୍ପେନ୍ସ ଥିଲା, ଥ୍ରିଲର ଥିଲା ଆଣ୍ଡ ଆକ୍ଟିଂ ତ ବହୁତ ଭଲ ଥିଲା। ହିରୋ ବି ବହୁତ ଭଲ କରିଛନ୍ତି ଆଣ୍ଡ ବହୁତ ସୁନ୍ଦର ମୁଭି ଥିଲା। Overall it was nice.
ଆରେ, 100ରୁ 100।
100ରୁ 100।
ହଁ, ଏତେ ସୁନ୍ଦର ଫିଲ୍ମ ତ ମୁଁ ଆଜି ଯାଏଁ ଦେଖିନଥିଲି। ମାନେ ଆମ ଓଡ଼ିଆ ଫିଲ୍ମ ଯେ ଏତେ ବଢ଼ିଆ ହେଇଛି, ଆଉ ଏଇଟା ତ ମାନେ ବିୟଣ୍ଡ ଅଫ୍ my imagination, ବହୁତ ସୁନ୍ଦର ହେଇଛି। ଆଉ ପ୍ରଯୋଜକଙ୍କୁ ମୁଁ ଧନ୍ୟବାଦ ଦେବି। ଏମିତି ଆଉ ଆହୁରି ବି ବଢ଼ିଆ ଫିଲ୍ମ ଦିଅନ୍ତୁ ଆମକୁ ଆଗକୁ।
ମ୍ୟାଡ଼ାମ୍, କେମିତି ଲାଗିଲା ସିନେମା, ଓଡ଼ିଆ ସିନେମା?
ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ମାନେ।
ସିନେମା ନାଁ କ'ଣ କହିଲେ?
ହଁ।
ଅପରେସନ୍ 12/17। Okay madam.
ଆଜ୍ଞା।
ହିରୋଇନ୍ କିଏ ଏଥିରେ?
ଭୂମିକା।
ଭୂମିକା। କ'ଣ କହିବେ, କେମିତି ଲାଗିଲା ହିରୋଇନ୍?
ବହୁତ ବଢ଼ିଆ, ଫାଣ୍ଟାଷ୍ଟିକ୍।
କେତେ ମାର୍କ ଦେବେ 10ରୁ?
10 ତ 95 ଦେଇଦେବି।
ଆଚ୍ଛା, କୋଉ ସିନେମା ଦେଖିଲେ, ନାଁ କ'ଣ?
ହଁ, ଅପରେସନ୍ 12/17।
ଓକେ, ହସିଲେ ନା କାନ୍ଦିଲେ?
କାନ୍ଦିଲି, ହସିଲି, ଭଲ ହସିନି, ବହୁତ କାନ୍ଦିଛି, ଇମୋସନାଲ୍ ହେଇଯାଇଛି। ଫାର୍ଷ୍ଟ ଟାଇମ୍ ମାନେ ଫୌଜି ଉପରେ ହେଇଛି ଓଡ଼ିଆ ଫିଲ୍ମ।
ଭୂମିକା ଆକ୍ଟିଂ କରିପାରୁଛନ୍ତି?
ହଁ।
ବହୁତ ବଢ଼ିଆ, ବହୁତ।
ବହୁତ ସୁନ୍ଦର।
ମାନେ ପିଲାବେଳୁ ତାଙ୍କର ଆକ୍ଟିଂ?
ଆକ୍ଟିଂ ପୁରା ଛୁଆରୁ।